କାଉଡ଼ିଆଙ୍କ ଉପରେ ଚଢ଼ିଗଲା ଟ୍ରକ୍। ଶ୍ରାବଣ ମାସରେ ଶିବଲିଙ୍ଗରେ ପାଣି ଲାଗି କରିବା ପାଇଁ ଯାଉଥିବା ବେଳେ କାଉଡ଼ିଆଙ୍କ ଉପରେ ଦ୍ରୁତ ଗତିରେ ଯାଉଥିବା ଏକ ଟ୍ରକ୍ ମାଡ଼ିଯାଇଛି। ଫଳରେ 6 ଜଣ କାଉଡ଼ିଆଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଶନିବାର ଭୋର ସମୟରେ ଉତ୍ତରପ୍ରଦେଶର ହାଥରସରେ ଘଟିଛି ଏହି ଦୁର୍ଘଟଣା। ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପରେ ଜଣଙ୍କର ମୃତ୍ୟୁ ହୋଇଛି। ହରିଦ୍ୱାରରୁ ଗଙ୍ଗାଜଳ ନେଇ ମଧ୍ୟପ୍ରଦେଶର ଗ୍ୱାଲିୟର ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ଘଟଣାର ତଦନ୍ତ ଚାଲିଥିବା ବେଳେ ଘଟଣାସ୍ଥଳରୁ ଟ୍ରକ୍ର ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ଦେଇଛନ୍ତି ଆଗ୍ରା ଜୋନ୍ର ଏଡିଜି ରାଜୀବ କ୍ରିଷ୍ଣା। ତେବେ ଡ୍ରାଇଭରକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଏଡିଜି ରାଜୀବ କ୍ରିଷ୍ଣା। କାଉଡ଼ିଆଙ୍କ ଉପରେ ମାଡ଼ିଗଲା ଡମ୍ପର। ଉତ୍ତରପ୍ରଦେଶ ହାଥରସରେ କାଉଡ଼ିଆଙ୍କ ଉପରେ ଡମ୍ପର ମାଡ଼ିଯାଇଥିବାର ସୂଚନା ମିଳୁଛି। ତେବେ 6 ଜଣ କାଉଡ଼ିଆଙ୍କର ମୃତ୍ୟୁ ହୋଇଛି ଏବଂ 2 ଜଣଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ସଙ୍କଟାପନ୍ନ ରହିଛି। ହରିଦ୍ୱାରରୁ ଗଙ୍ଗାଜଳ ନେଇ ପାଣି ଢାଳିବାକୁ ଏମାନେ ଗ୍ୱାଲିୟର ଯାଉଥିଲେ ଏବଂ ଉତ୍ତରପ୍ରଦେଶ ହାଥରସରେ କାଉଡ଼ିଆଙ୍କ ଉପରେ ଡମ୍ପରଟି ମାଡ଼ି ଯାଇଥିଲା। ତେବେ କାଉଡ଼ିଆଙ୍କ ଉପରେ ଡମ୍ପର ମାଡ଼ିଯିବାରୁ 6 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। 6 ଜଣ କାଉଡ଼ିଆଙ୍କର ଜୀବନ ଯାଇଛି ଏବଂ ବର୍ତ୍ତମାନ ସମୟରେ 2 ଜଣଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି।